ନମସ୍କାର, ଆପଣମାନଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟାରେ ମୁଁ ମୋର ଗୋଟେ ସ୍ୱରଚିତ କବିତା ନେଇ ଆସିଛି। ଏଇ ସମାଜ ଆଜି କଳୁଷିତ ହୋଇଯାଇଛି। ଏଇ କଳୁଷିତ ସମାଜରେ ଆଜି କେତେ କେତେ ଘଟଣା ଘଟିଯାଉଛି, ଯେଉଁ ଜିନିଷ ଆମେମାନେ ଆଜି ଦେଖି ଚାହିଁ ବି ଆଜି ନୀରବ ରହିଛନ୍ତି। ତାରି ଉପରେ ଆଧାରିତ ଆଜିର ମୋର ଏଇ ରଚନା ହେ ମାନବ। ତାହେଲେ ଚାଲନ୍ତୁ ଶୁଣିବା ହେ ମାନବ। ହେ ମାନବ, ବଳାତ୍କାର ଭଳି ଏକ ସଙ୍ଗୀନ ଅପରାଧର ଅଭିଯୋଗ ନେଇ ଆସିଥିବା ସେ ନାରୀଟିକୁ ଦେଖ। ହେ ମାନବ, ବଳାତ୍କାର ଭଳି ଏକ ସଙ୍ଗୀନ ଅପରାଧର ଅଭିଯୋଗ ନେଇ ଆସିଥିବା ସେ ନାରୀଟିକୁ ଦେଖ। କ୍ଷୁଧାର ଯନ୍ତ୍ରଣାରେ ମାଆର କଙ୍କାଳ ସାର ଶରୀରର ଚୁଚୁକକୁ କାମୁଡ଼ି ଧରିଥିବା ଏଇ ଶିଶୁଟିକୁ ଦେଖ। କ୍ଷୁଧାର ଯନ୍ତ୍ରଣାରେ ମାଆର କଙ୍କାଳ ସାର ଶରୀରର ଚୁଚୁକକୁ କାମୁଡ଼ି ଧରିଥିବା ଏଇ ଶିଶୁଟିକୁ ଦେଖ। ସାରା ଜୀବନ ଅକ୍ଳାନ୍ତ ପରିଶ୍ରମ ପରେ ଥକି ପଡ଼ିଥିବା ଏ ମଣିଷଟିକୁ ବୃଦ୍ଧାଶ୍ରମରେ ଦେଖ। ସାରା ଜୀବନ ଅକ୍ଳାନ୍ତ ପରିଶ୍ରମ ପରେ ଥକି ପଡ଼ିଥିବା ଏଇ ମଣିଷଟିକୁ ବୃଦ୍ଧାଶ୍ରମରେ ଦେଖ। ହେ ମାନବ, ସମାଜରେ ସମ୍ଭ୍ରାନ୍ତ ବୋଲାଉଥିବା ଉଚ୍ଚ ଶିକ୍ଷିତ ପଇସାବାଲାଙ୍କର ଅପଚୟ ଓ ଅପବ୍ୟୟର ନମୁନା ଦେଖ। ରକ୍ଷକ ସାଜିଥିବା ଏ ନରରୂପୀ ରାକ୍ଷସମାନଙ୍କର ଭକ୍ଷକ ପ୍ରକୃତି ଦେଖ। ରକ୍ଷକ ସାଜିଥିବା ଏ ନରରୂପୀ ରାକ୍ଷସମାନଙ୍କର ଭକ୍ଷକ ପ୍ରକୃତି ଦେଖ। ଭରି ଅଦାଲତରେ ନିରୀହା ଅବଳାଟିର ଚରିତ୍ର ଉଛାଳୁଥିବା ଏ ଆଇନଜୀବୀକୁ ଦେଖ। ଭରି ଅଦାଲତରେ ନିରୀହା ଅବଳାଟିର ଚରିତ୍ର ଉଛାଳୁଥିବା ଏ ଆଇନଜୀବୀକୁ ଦେଖ। ହେ ମାନବ, ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବା ଆତ୍ମୀୟଙ୍କୁ ଶବ ହସ୍ତାନ୍ତର ବେଳେ ଦାନବ ସାଜିଥିବା ଏଇ ଚିକିତ୍ସକଙ୍କୁ ଦେଖ। ଚାକିରି ନା ରୋଜଗାର, ଚାକିରି ନା ରୋଜଗାର, ସବୁଥିରୁ ବଞ୍ଚିତ ହୋଇ ଦୁସ୍ଥ ଜୀବନ କାଟୁଥିବା ଏଇ ଉଚ୍ଚଶିକ୍ଷିତ ଯୁବକଟିକୁ ଦେଖ। ଆର୍ଥିକ ଅନାଟନରେ ଘାଣ୍ଟି ହୋଇପଡ଼ିଥିବା ମଧ୍ୟବିତ୍ତ ପରିବାରର ମୁଖିଆ ମୁହଁକୁ ଟିକେ ଦେଖ। ହେ ମାନବ, ପ୍ରେମରେ ପ୍ରତାରିତ ହୋଇ, ହେ ମାନବ, ପ୍ରେମରେ ପ୍ରତାରିତ ହୋଇ ଜୀବନ ହାରୁଥିବା ଏ ପୁଅ ବା ଝିଅର ଝୁଲନ୍ତା ଶବକୁ ବି ଦେଖ। ଯୌତୁକ ନିର୍ଯାତିତା ନବବିବାହିତା ବୋହୂର ଜଳୁଥିବା ଚିତାକୁ ଦେଖ। ଯୌତୁକ ନିର୍ଯାତିତା ନବବିବାହିତା ବୋହୂର ଜଳୁଥିବା ଚିତାକୁ ଟିକେ ଦେଖ। ଶୈଶବର ବାଲି ଖେଳ ଛାଡ଼ି, ଶୈଶବର ବାଲି ଖେଳ ଛାଡ଼ି ଇଟା ଭାଟିରେ ଦାଦନ ଖଟୁଥିବା ସେଇ ଶିଶୁ ଶ୍ରମିକକୁ ଦେଖ। ହେ ମାନବ, ପେଟ ଚାଖଣ୍ଡକ ପାଇଁ ମା ବାପାଙ୍କର ଶିଶୁକନ୍ୟାକୁ ବିକିବାର ହୃଦୟ ବିଦାରକ ଦୃଶ୍ୟକୁ ଟିକେ ଦେଖ। ହେ ମାନବ, ପେଟ ଚାଖଣ୍ଡକ ପାଇଁ ମା ବାପାଙ୍କର ଶିଶୁକନ୍ୟାକୁ ବିକିବାର ହୃଦୟ ବିଦାରକ ଦୃଶ୍ୟ ଟିକେ ଦେଖ। ଯୌତୁକ ପାଇଁ ବାହାଘର ଭାଙ୍ଗି ଯାଇଥିବା ଏଇ ଅଭିଆଡ଼ି ଝିଅର ଶୁଖିଲା ମୁହଁକୁ ଦେଖ। ଯୌତୁକ ପାଇଁ ବାହାଘର ଭାଙ୍ଗି ଯାଇଥିବା ଏଇ ଅଭିଆଡ଼ି ଝିଅର ଶୁଖିଲା ମୁହଁକୁ ଦେଖ। ନରହତ୍ୟା, ଧର୍ଷଣ ଆଉ ନାରୀ ନିର୍ଯାତିତା ଭଳି, ନରହତ୍ୟା, ଧର୍ଷଣ ଆଉ ନାରୀ ନିର୍ଯାତନା ଭଳି ଅନେକ ବୀଭତ୍ସ ଦୃଶ୍ୟ ଦୈନନ୍ଦିନ ସମାଜପତ୍ରରେ ଦେଖ। ହେ ମାନବ, କହିକି ପାରିବ କେବେ ଯାଏଁ ଚାଲିଥିବ ଏମିତି ଏହି ପ୍ରହସନ? ହେ ମାନବ, କହିକି ପାରିବ କେତେ ଦିନ ଚାଲିଥିବ ଏମିତି ପ୍ରହସନ? ଆଖି, କାନ, ପାଟି ସବୁ ଥାଇ ସୁଦ୍ଧା ଆମେ ସବୁ ଅନ୍ଧ, ମୂକ, ବଧିର ଏମିତି ସାଜି ରହିଥିବା ଆଉ କେତେ ଦିନ? ହେ ମାନବ, ଚାଲ ଆମେ ଜାଗ୍ରତ ହେବା, ଚାଲ ଆମେ ଜାଗ୍ରତ ହେବା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ଅଢ଼େଇ ଦିନର ଏଇ ଜୀବଦଶା କାଳେ ଚାଲ କିଛିଟା ମହତ୍ କାମ କରିଯିବା, କିଛିଟା ମହତ୍ କାମ କରିଯିବା। ଧନ୍ୟବାଦ।